ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ଯେତେ ଆଡ଼ଭାଣ୍ଟେଜ୍ କରୁଛେ, ଅଗ୍ରଗତି କରୁଛେ, ସେତେ ପଶ୍ଚାତପଦ ହେଉଛି। ଇଏ ହେଉଛି ବିଧିର ନିୟମ, ଇଏ ହେଉଛି ପ୍ରକୃତିର ନିୟମ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ସଜ୍ଜନ, ବର୍ତ୍ତମାନ ଟେକ୍ନୋଲୋଜି ଆମକୁ ବହୁତ କିଛି ଦେଇଛି। ଟେକ୍ନୋଲୋଜି ଦ୍ୱାରା ଆମ ଜୀବନ ସୁଖମୟ ହୋଇପାରିଛି, କିନ୍ତୁ ସେଇ ଟେକ୍ନୋଲୋଜି ଆମ ଜୀବନକୁ ଉଥଳ ପୁଥଳ କରିଦେଉଛି, ତଳି ତଳାନ୍ତ କରିଦେଉଛି। ଏକ ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ଗତ କିଛି ଦଶନ୍ଧି ପୂର୍ବେ ଆମର ସମାଜର ନାରୀମାନଙ୍କର ଶାରୀରିକ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଶାରୀରିକ ଅବସ୍ଥା କ୍ଷୀଣ ହେବାକୁ ଯାଉଛି ଏବଂ ସେଥିପାଇଁ ଏକମାତ୍ର ଦାୟୀ ହେଉଛି ଟେକ୍ନୋଲୋଜି। ମାଆମାନଙ୍କର ସ୍ୱାସ୍ଥ୍ୟରେ ଯଦି ଉନ୍ନତି ଘଟିବ, ତାହେଲେ ସମାଜର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହେବ। କିନ୍ତୁ ଆମର ସମାଜର ନାରୀମାନଙ୍କର, ମାଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି କ୍ଷୀଣ ହୋଇଯିବ, ଜରାଜୀର୍ଣ୍ଣ ହୋଇଯିବ, ତାହେଲେ ପାରିବାରିକ ଅବସ୍ଥାରେ ଅଶାନ୍ତି ସୃଷ୍ଟି ହେବ, ଉଥଳ ପୁଥଳ ସୃଷ୍ଟି ହେବ। ଆଜି ଆମେ ଆଲୋଚନା କରିବା ଯେଉଁ କାରଣ ଲାଗି ଆମ ସମାଜରେ ବିଶେଷତଃ ନାରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଛି। ସଜ୍ଜନ, ପ୍ରଥମ କାରଣ ହେଉଛି ରୋଷେଇରେ କମ୍ ସମୟ ଏବଂ କମ୍ ଶକ୍ତି ଖର୍ଚ୍ଚ ହେବା। ସଜ୍ଜନ, କିଛି ଦଶନ୍ଧି ପୂର୍ବେ ଆମର ନାରୀମାନେ ଯେତେବେଳେ ରୋଷେଇ କରୁଥିଲେ, ଚୁଲିରେ ରୋଷେଇ କରୁଥିଲେ, କାଠ ସଂଗ୍ରହ କରୁଥିଲେ ଏବଂ ରୋଷେଇ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ ପରିବେଷଣ କରାଯାଉଥିଲା ବା ଖାଦ୍ୟକୁ ଘରର ପରିବାରର ଲୋକମାନେ ଖାଉଥିଲେ। ରୋଷେଇ କାର୍ଯ୍ୟରେ ଯେଉଁ ମସଲା ମସଲି ବ୍ୟବହାର କରାଯାଉଥିଲା, ତାହା ବଟା ଯାଉଥିଲା। ମସଲା ମସଲି ବାଟିବା ଏବଂ ଆମର କାଠ ଯୋଗାଡ଼ କରିବା, ଚୁଲିରେ ରୋଷେଇ କରିବା ଏବଂ ରୋଷେଇ ପାଇଁ ଆବଶ୍ୟକ ପାଣିକୁ ଆମର ମାଆମାନେ ନଦୀରୁ ସଂଗ୍ରହ କରୁଥିଲେ, ପୋଖରୀରୁ ସଂଗ୍ରହ କରୁଥିଲେ, କୂଅରୁ ସଂଗ୍ରହ କରୁଥିଲେ। କିନ୍ତୁ ବର୍ତ୍ତମାନ ରୋଷେଇ କରିବା ପାଇଁ ଗ୍ୟାସ୍ ଆଭେଲେବଲ୍। ଗ୍ୟାସ୍ ଆମକୁ ଦେଇଛି ଟେକ୍ନୋଲୋଜି। ରୋଷେଇ କରିବା ପାଇଁ pressure cooker available, pressure cooker ଦେଇଛି ଟେକ୍ନୋଲୋଜି। ଓଭାନ୍ ଆମ ପାଖରେ ଅଛି, ଯାହାଫଳରେ କି ପୂର୍ବରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଆମେ ଗରମ କରି ମଧ୍ୟ ପରିବାରର ସଦସ୍ୟମାନଙ୍କୁ ଦେଇପାରିବା। ତତ୍ସହିତ ଆମ ପାଖରେ ଇଣ୍ଡକ୍ସନ୍ ହିଟର୍ ଅଛି। ତେଣୁ ଆମେ ଏଇଭଳି ଟେକ୍ନୋଲୋଜି ଆମ ପାଖରେ ରଖିଛେ, ରୋଷେଇ କରିବା ପାଇଁ ଆମକୁ ଆଉ ଅଧିକ ସମୟ ଦରକାର ପଡ଼ୁନାହିଁ। ମସଲା ମସଲି ବାଟିବାର ଆବଶ୍ୟକତା ନାହିଁ। ଆମ ପାଖରେ ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି। ଗ୍ରାଇଣ୍ଡିଙ୍ଗ ମେସିନ୍ ଦ୍ୱାରା ଆମେ ମସଲା ମସଲିକୁ ସାଙ୍ଗେ ସାଙ୍ଗେ ବାଟି ଦେଇପାରୁଛୁ ବା ଆମର ସବୁ ମସଲାର ଗୁଣ୍ଡ ମିଳିଲାଣି। ସିଏ ପଛେ ଭଲ ହେଉ ବା ମନ୍ଦ ହେଉ, ତାକୁ ଆମେ ଆଣିକି ୟୁଜ୍ କରୁଛେ, ଯାହାଫଳରେ କି ରୋଷେଇର ସ୍ୱାଦଟି କମିବା ସଙ୍ଗେ ସଙ୍ଗେ ରୋଷେଇରେ ଆମ ମାଆମାନଙ୍କର ଅତି କମ୍ ସମୟ ଖର୍ଚ୍ଚ ହେଉଛି, ପରିଶ୍ରମ ମଧ୍ୟ କମ୍ ହେଉଛି। ତେଣୁ ରୋଷେଇ କାର୍ଯ୍ୟରେ ଯେତିକି ସମୟ ଦିଆଯାଉଥିଲା, ସେତିକି ସମୟ ଦିଆଯାଉନି, ବହୁତ ସମୟ ବଳୁଛି। ସମୟ ବଳିବା ସଙ୍ଗେ ସଙ୍ଗେ ଶାରୀରିକ ଶ୍ରମର ପରିମାଣ ମଧ୍ୟ କମି କମି ଯାଉଛି। ସଜ୍ଜନ, ଆମ ସମାଜରେ 53% ମହିଳା ଗୃହିଣୀ ଅଟନ୍ତି, ଯେଉଁମାନେ କେବଳ ଘର କାମ କରନ୍ତି, ଘର କାମରେ ସମୟକୁ ଅତିବାହିତ କରନ୍ତି। ଆଉ ଯେଉଁ 47% ରହିଲେ, ତାଙ୍କ ଭିତରୁ ପାଖାପାଖି ତଥ୍ୟ ଅନୁଯାୟୀ 41% ମହିଳା, ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସେମାନେ କାମ କରୁଛନ୍ତି, ସେମାନେ ବାହାରକୁ ଯାଉଛନ୍ତି ଏବଂ ଅଫିସ୍ ହେଉ, କମ୍ପାନୀ ହେଉ, କାମ କରି କିଛି କିଛି ଶାରୀରିକ ଶ୍ରମ ଲଗାଉଛନ୍ତି ଏବଂ ତତ୍ସହିତ ସମୟର ବିନିଯୋଗ ମଧ୍ୟ କରୁଛନ୍ତି। ଆଉ ଯେଉଁ 6% ମହିଳା ରହିଲେ, ସେମାନେ ଘର କାମ କଲେ ସୁଦ୍ଧା ତତ୍ସହିତ କିଛି ପ୍ରଡକ୍ଟିଭ ୱାର୍କ କରୁଛନ୍ତି, ଯାହାଫଳରେ କି ଘରର ଆର୍ଥିକ ସମସ୍ୟାକୁ ସେମାନେ ଦୂରେଇବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ପିଓରଲି 53%, 53% ମହିଳା ଗୃହିଣୀ ଅଟନ୍ତି, ଅର୍ଥାତ୍ ଘରର ଜଞ୍ଜାଳରେ ସେମାନେ ସମସ୍ତ ସମୟକୁ ବିନିଯୋଗ କରନ୍ତି। ଏଇ ଯେଉଁ 53% ନାରୀ, ତାଙ୍କ ଭିତରୁ ଏଇ ଯେଉଁ ରୋଷେଇ କାର୍ଯ୍ୟରେ ଆମର କମ୍ ସମୟ ଖର୍ଚ୍ଚ ହେଲା, କମ୍ ଶକ୍ତି ବ୍ୟୟ ହେଲା, ଯାହାଫଳରେ କି ତାଙ୍କ ପାଖରେ ସଫିସିଏଣ୍ଟ ସମୟ ରହିଲା, ସଫିସିଏଣ୍ଟ ଶକ୍ତି ମଧ୍ୟ ରହିଲା। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ଲୁଗାପଟା ସଫା କରିବା ପାଇଁ ୱାସିଂ ମେସିନ୍ର ବ୍ୟବହାର। ଆମର ମା ମାନେ ଲୁଗାପଟା ସଫା କରିବା ପାଇଁ ପ୍ରତ୍ୟେକ ଦିନ ଆଭରେଜ 2ରୁ 3 ଘଣ୍ଟା ସମୟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ୱାସିଂ ମେସିନ୍ର ଉଦ୍ଭାବନ ହେଲା ପରେ ଲୁଗା ସଫା କରିବା ପାଇଁ ସେମାନେ ଆଉ ଶ୍ରମ ବିନିଯୋଗ କରୁନାହାନ୍ତି ଏବଂ 2ରୁ 3 ଘଣ୍ଟା ଲାଗୁଥିବା ସମୟ ଅତି କମ୍ ବା ସ୍ୱଳ୍ପ ସମୟ ଭିତରେ ସମସ୍ତ ଲୁଗାପଟା ସେମାନେ ସଫା କରିବାରେ ସକ୍ଷମ ହେଉଛନ୍ତି। ଯାହାଫଳରେ କି ଏ ଟେକ୍ନୋଲୋଜି ପ୍ରଦାନ କରୁଥିବା ୱାସିଂ ମେସିନ୍ ଆମ ମାଆମାନଙ୍କର ଶ୍ରମ କରିବାର କ୍ଷମତାକୁ କମେଇବା ସଙ୍ଗେ ସଙ୍ଗେ ତତ୍ସହିତ ସମୟକୁ ବଞ୍ଚେଇବାରେ ସାହାଯ୍ୟ କଲା। ଏହା ଫଳରେ କ'ଣ ହେଲା? ଆମର ସମାଜରେ ନାରୀମାନଙ୍କର ଯେଉଁ 53% ହାଉସ୍ ୱାଇଫଙ୍କ ବିଷୟରେ ମୁଁ କହୁଥିଲି, ଗୃହିଣୀଙ୍କ ବିଷୟରେ କହୁଥିଲି, ଯେଉଁମାନେ ଘରେ କାମ କଲା ଭଳିଆ ପ୍ରତୀୟମାନ ହୁଅନ୍ତି ଏବଂ ଯେଉଁମାନେ ଘରର ପ୍ରତ୍ୟେକ ସୁବିଧା ଅସୁବିଧାକୁ ନେଇ ଆଣି ଥୋଇବାରେ ସକ୍ଷମ ହୁଅନ୍ତି, ଇଏ ଟେକ୍ନୋଲୋଜି ବାହାରିବା ଦ୍ୱାରା ତାଙ୍କ ପାଖରେ ପ୍ରଚୁର ସମୟ ବଳିଲା ଏବଂ ପ୍ରଚୁର ଶାରୀରିକ ଶ୍ରମ କରିବା ବଦଳରେ ସେମାନେ କମ୍ ଶାରୀରିକ ଶ୍ରମରେ ଅନେକ କାମ କରିଦେଇ ପାରିଲେ। ଅବଶ୍ୟ ଗୋଟେ ପ୍ରକାରର ଟେକ୍ନୋଲୋଜି ସେମାନଙ୍କର ଜୀବନକୁ ସୁଖମୟ କରିଦେଲା। ସୁଖରେ ସମସ୍ତେ ବାସ କରିବା ଉଚିତ, କିନ୍ତୁ ସେମାନଙ୍କର ଶାରୀରିକ ଶ୍ରମ ସମ୍ପୂର୍ଣ୍ଣ ରୂପେ କମିଗଲା। 100% ମହିଳା ଭିତରୁ ଯେଉଁ 53% ଗୃହିଣୀ ରହିଲେ, ଆଉ ଯେଉଁ 47% ରହିଲେ, ତାଙ୍କ ଭିତରୁ 41% ବିଭିନ୍ନ ପ୍ରକାରର କମ୍ପାନୀ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି। ସେମାନେ କିଛି ଶାରୀରିକ ଶ୍ରମ କଲେ ଏବଂ କିଛି ସମୟକୁ ଠିକ୍ ଭାବରେ ଉପଯୋଗ କଲେ। ଆଉ ଯେଉଁ 6% ମହିଳା ରହିଲେ, ସେମାନେ ଘର କାମ କରିବା ସହିତ କିଛି ପ୍ରଡକ୍ଟିଭ ୱାର୍କରେ ନିଜକୁ ବିନିଯୋଗ କଲେ। କିନ୍ତୁ ଏଇ ଯେଉଁ 53% ମହିଳା, ଏମାନଙ୍କର ଯେଉଁ ସମୟ ସେମାନେ କେମିତି ବିନିଯୋଗ କରିବେ, ସେମାନେ ନିଜେ ମଧ୍ୟ ବୁଝିପାରିଲେନି ଏବଂ ସେମାନଙ୍କର ମନ ଭିତରେ ନାନା ପ୍ରକାରର ବିଚାରଧାରା ସେହି ସମୟରେ ଆସିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ସମୟକୁ ବିଭିନ୍ନ କର୍ମରେ ଆପଣ ଲଗେଇଦେବେ, ସେତେବେଳେ ଆପଣଙ୍କ ମନ ଭିତରକୁ ଏତେ ନେଗେଟିଭ ଚିନ୍ତାଧାରା ଆସିବନି, ଏତେ ସନ୍ଦେହାତ୍ମକ ଚିନ୍ତାଧାରା ଆସିବନି। କିନ୍ତୁ ଯେତେବେଳେ ଆମ ମାଆମାନଙ୍କ ପାଖରେ ଏ ଟେକ୍ନୋଲୋଜି ଦ୍ୱାରା ବହୁତ ସମୟ ବଳି ପଡ଼ିଲା, ସେତେବେଳେ ତାଙ୍କ ମନ ଭିତରକୁ ନାନା ପ୍ରକାରର ନେଗେଟିଭ ଚିନ୍ତାଧାରା ଆସିଲା। ସେମାନେ ନିଜକୁ ଆଇସୋଲେଟେଡ଼ ଅନୁଭବ କଲେ ଏବଂ ସେମାନେ ଆଙ୍ଗଜାଇଟି ଏବଂ ଡିପ୍ରେସନ୍ ଆଡ଼ିକି ଗତି କଲେ। ଯେହେତୁ ସେମାନେ ଶାରୀରିକ ଶ୍ରମ କଲେନି, ସେମାନଙ୍କର ଡାଇବେଟିସ୍, ପ୍ରେସର, ଆର୍ଥ୍ରାଇଟିସ୍, ଆଣ୍ଠୁଗଣ୍ଠି ବ୍ୟଥା ଇତ୍ୟାଦି ବିଭିନ୍ନ ପ୍ରକାରର ରୋଗର ସେମାନେ ସମ୍ମୁଖୀନ ହେଲେ। ସଜ୍ଜନ, ଟେକ୍ନୋଲୋଜି ଆମ ସମାଜର ନାରୀମାନଙ୍କର, ମାଆମାନଙ୍କର ଜୀବନକୁ ସୁଖମୟ କରିଛି ସତ, କିନ୍ତୁ ଏ ପ୍ରକାରର ରୋଗ ସୃଷ୍ଟିରେ ସିଏ ସକ୍ଷମ ହୋଇପାରିଛି। ତେଣୁ ଆମେମାନେ ସେଥିପ୍ରତି ସତର୍କ ରହିବା ଦରକାର। ସୁଖମୟ ଲାଗୁଥିଲେ ମଧ୍ୟ ଟେକ୍ନୋଲୋଜି ଆମ ଜୀବନକୁ ଦୁଃଖମୟ ଆଡ଼ିକି ଟାଣି ନେଉଛି। ତେଣୁ ଆମେ କିଭଳି ଭାବରେ ଆମେ ଶାରୀରିକ ଶ୍ରମ କିଛି କରିବା ଏବଂ ଆମର ସମୟକୁ ଆମେ ଠିକ୍ ଭାବରେ ଉପଯୋଗ କରିବା, ଯାହାଫଳରେ କି ଆମର ମାନସିକ ସ୍ଥିତି ଠିକ୍ ରହିବା ସଙ୍ଗେ ସଙ୍ଗେ ଶାରୀରିକ ସ୍ଥିତି ଠିକ୍ ରହିବ।
ତେଣୁ ସେମାନେ ବଳି ପଡ଼ୁଥିବା ସମୟକୁ କିଭଳି ଭାବରେ ଉପଯୋଗ କରି ନିଜର ଶରୀରଟିକି ଠିକ୍ ରଖିବେ ଏବଂ କିଛି ଶାରୀରିକ ଶ୍ରମ କରିବା ଦ୍ୱାରା ନିଜର ଶାରୀରିକ ଉନ୍ନତି କରିପାରିବେ ଏବଂ ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ କରି ନିଜର ମାନସିକ ସ୍ଥିତିକୁ ଠିକ୍ ଭାବରେ ବଜାୟ ରଖିବେ, ଏକଥା ବିଚାର କରିବେ ଆମ ସମାଜର ନାରୀମାନେ, ମାଆମାନେ। ସଜ୍ଜନ, ଆଜିର ଭିଡ଼ିଓଟି ମୋର କରିବାର କାରଣ ହେଉଛି, ସଜ୍ଜନ, ଆପଣମାନେ ଦେଖୁଥିବେ ଆମ ପରିବାରରେ ହେଉ, ସମାଜରେ ହେଉ, ଆସ୍ତେ ଆସ୍ତେ ନାରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଛି। ଆପଣ ଦେଖିବେ ପ୍ରାୟ ନାରୀ ଆଣ୍ଠୁଗଣ୍ଠି ବ୍ୟଥା, ରେମାଟିଜିମ୍, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି ରୋଗରେ ପୀଡ଼ିତ ହେଉଛନ୍ତି। ଏହା ବୋଲି ମାନେ ନୁହେଁ ଯେ ପୁରୁଷମାନଙ୍କର ହେଉନି। କିଛି ବର୍ଷ ପୂର୍ବେ ନାରୀମାନେ ରୋଗରେ ଯେତିକି ପୀଡ଼ିତ ହେଉଥିଲେ, ତାଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ଆଣ୍ଠୁଗଣ୍ଠି ବ୍ୟଥାରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଡକ୍ଟର ମନା କରିଦେଉଛନ୍ତି ଯେ ୟା ପାଇଁ ମେଡ଼ିସିନ ନାହିଁ, ଯେତିକି ଦିନ ମେଡ଼ିସିନ ଖାଇବ ସେତିକି ଦିନ ଭଲ ହେବ। ତେଣୁ ଆଣ୍ଠୁଗଣ୍ଠି ବ୍ୟଥାରେ ଯେଉଁ ମାଆମାନେ ଏତେ ମାତ୍ରାରେ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ସେମାନେ ନିଜ ଅନୁଭବରେ ଆଣିପାରୁଥିବେ କେତେ ସେ କଷ୍ଟଦାୟକ। ତାର ମୁଖ୍ୟ କାରଣ ହେଉଛି ଆମର ଶାରୀରିକ ଶ୍ରମକୁ ଟେକ୍ନୋଲୋଜି କମେଇ ଦେଇଛି ଏବଂ ଆମର ସମୟ ବହୁତ ବଳି ପଡ଼ୁଛି। ତେଣୁ ସେ ସମୟକୁ ଆମେ ଠିକ୍ ଭାବରେ ଉପଯୋଗ କରିବା ଦରକାର ଆଉ ଟିକେ ଶାରୀରିକ ଶ୍ରମ କରିବା ଦରକାର। ତେଣୁ ଏକଥାକୁ ଆମ ସମାଜର ମାଆମାନେ ବିଚାର କରି ଯଦି ଠିକ୍ ବାଟରେ ଯାଇପାରିବେ, ଏଥିପ୍ରତି ସଚେତନ ହୋଇପାରିବେ, ନିଶ୍ଚିତ ରୂପେ ଟେକ୍ନୋଲୋଜିକୁ ସେମାନେ ପରାସ୍ତ କରି ନିଜକୁ ସ୍ୱାସ୍ଥ୍ୟବାନ ରଖି ସମାଜକୁ ସ୍ୱାସ୍ଥ୍ୟକର କରିବା ସଙ୍ଗେ ସଙ୍ଗେ ଘରର ପରିବେଶକୁ ଆନନ୍ଦ ଉଲ୍ଲାସରେ ଭରପୁର କରିଦେଇପାରିବେ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟ କରି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।